ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ଫୁଲକୋବି ଆଳୁ କ୍ୟାପ୍ସିକମ୍ ଗ୍ରୀନ୍ ମଟର କଷା। ସେଥିପାଇଁ ମୁଁ ଗୋଟେ ବଡ଼ 1 କେଜିର ଫୁଲକୋବିକୁ କାଟିକି ରଖିଦେଇଛି। ସେଥିରେ ଆଳୁ ଚାରୋଟି କାଟିକି ରଖିଦେଇଛି, କ୍ୟାପ୍ସିକମ୍ ଦୁଇଟିକୁ କାଟିକି ରଖିଦେଇଛି, ପିଆଜ ଗୋଟେ ବଡ଼ ପିଆଜକୁ ପତଳା ପତଳା କରି କାଟିକି ରଖିଦେଇଛି, ଟମାଟୋ ମୁଁ ଗୋଟେ ନେଇଛି, ସେଥିରେ ଗ୍ରୀନ୍ ମଟର ଅଳ୍ପ କିଛି ନେଇଛି, ଅଦା ରସୁଣକୁ କୁଟିକି ରଖିଦେଇଛି। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ସେୟାର କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ବନେଇବା ଫୁଲକୋବି ଆଳୁ କ୍ୟାପ୍ସିକମ୍ ଗ୍ରୀନ୍ ମଟର କଷା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ତେଲ ଦେଇଦେଇଛି। ଏବେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆମେ ସେଥିରେ କୋବି ଆଳୁକୁ ଭାଜିଦେବା। ଏବେ ଦେଖନ୍ତୁ, ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଦେଉଛି। ତାକୁ ଭଲ ଭାବେ ଗୋଳେଇ ଦେବି। ଏବେ ଦେଖନ୍ତୁ, କୋବିରୁ ପାଣି ସବୁ ମରିଗଲାଣି। ମୁଁ ଏବେ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବି। ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମଝିରେ ମଝିରେ କୋବିକୁ ଏମିତି ଖଡ଼ିକା ମାରି ଚାଲିଥିବେ, ତଳ ଲାଗିଯିବ। କୋବି ସିଝି ଆସିଲାଣି। ଆଉ ତାକୁ ଗୋଟେ ମିନିଟ୍ ପାଇଁ ଢାଙ୍କିକି ଭାଜିଦେବା। ଏବେ ଦେଖନ୍ତୁ, କୋବି ଆମ ସିଝିଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେବି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଇଛି। ଏବେ ଆମେ ସେଥିରେ କ୍ୟାପ୍ସିକମ୍କୁ 2 ମିନିଟ୍ ପାଇଁ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଇଛି। ତାକୁ ଭଲ ଭାବେ ଭାଜି ଦେଉଛି। ଦେଖନ୍ତୁ, କ୍ୟାପ୍ସିକମ୍ ଆମର ହେଇଗଲାଣି। ମୁଁ ଏବେ ତାକୁ ବାହାର କରିଦେଉଛି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇଦେଲିଣି। ଏବେ ସେଥିରେ କାଟି ରଖିଥିବା ପିଆଜକୁ ପକେଇଦେବି। ଏଇଟା ସିଲଭର କଡ଼େଇ, ସେଥିପାଇଁ ତଳ ଟିକେ ଲାଗିଯାଉଛି, ଆପଣ ତାକୁ ଇଗ୍ନୋର କରିବେ। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଏବେ ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା।
ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଦେଇଦେବା। ଦେଖନ୍ତୁ, ଏବେ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଏବେ ସେଥିରେ ଭାଜି ରଖିଥିବା କୋବି ଆଳୁ କ୍ୟାପ୍ସିକମ୍କୁ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ଏବେ ମୁଁ ତା ଉପରେ ଧନିଆ ପତ୍ର ଦେଇଦେଉଛି। ଭଲ ଭାବେ ଗୋଳେଇଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଭ୍ୟୁ ଦେଖାଉଛି। ଆପଣ ଏହିପରି ଭାବେ ଫୁଲକୋବି ଆଳୁ ଗ୍ରୀନ୍ ମଟର କ୍ୟାପ୍ସିକମ୍ କଷା କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।